କିଛି ସତ କିଛି ମିଛରେ ମୁଁ ଆଲୋକ ଚରିତ୍ର ପ୍ଲେ କରୁଛି। ଆଲୋକ ମଙ୍ଗରାଜ ଗୋଟେ ଶାନ୍ତ, ସଚୋଟ ଆଉ ବହୁତ ଆରୋଗେଣ୍ଟ, କିନ୍ତୁ ତା ଭିତରେ ତା ଲାଇଫରେ ସେ ବହୁତ କନଫ୍ୟୁଜନରେ ଅଛି। ବାକି ତ କିଛି କହିବିନି, ଆପଣମାନେ ଦେଖିଲେ ଜାଣିବେ। ବହୁତ ୟୁନିକ୍ ଷ୍ଟୋରି ଅଛି, ଟ୍ରାଜେଡି ଅଛି, ଲଭ୍ ଅଛି, ବହୁତ ସାରା ଅଛି।
କେତେ ସତ, କେତେ ମିଛ ଅଛି?
କେତେ ସତ ଅଛି, ବହୁତ ସାରା ସତ ଅଛି, ତା ଭିତରେ ମିଛ ଅଛି, କାହିଁକିନା ସତ ମିଛ ନେଇ ତ ଦୁନିଆ ଚାଲେ ନା।
ଲଭ୍ ଷ୍ଟୋରି କିଛି ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନା କିଛି?
ଟ୍ରାଇଙ୍ଗଲ ସେଟା ଆପଣମାନେ ଦେଖିଲେ ଜାଣିବେ, କାହିଁ ଜିନିଷ କୁହାଯାଏନି ନା। ଅଛି, ୟୁନିକ୍ ଲଭ୍ ଷ୍ଟୋରି ଗୋଟେ ଅଛି। ଏମିତି ନାହିଁ ଯେ ନର୍ମାଲ ଲଭ୍ ଷ୍ଟୋରି, ବୋରିଂ ସା ହାଇ ହ୍ୟାଲୋ ଡ୍ରାମା ନା, ବହୁତ ୟୁନିକ୍ ଲଭ୍ ଷ୍ଟୋରି ଅଛି।
ତ ହିରୋଇନ ଆସିଲା ପରେ ଯୋଉ ଲାଇଫ ଦେଖିଲା ଆପଣ କେମିତି ଚେଞ୍ଜେସ୍ ହୁଅନ୍ତି?
ନା, ତା ଲାଇଫରେ କନଫ୍ୟୁଜନ ଥାଏ। ହିରୋଇନ ଆସିଲା ପରେ ତା ଲାଇଫ ଟିକେ ବ୍ରାଇଟ୍ ହେଇଯାଏ, କାହିଁକିନା ତା ମନର ମଣିଷ ଯେତେବେଳେ ତାକୁ ମିଳିଯାଏ, ସେ ବହୁତ ଏକ୍ସାଇଟେଡ ହେଇଯାଏ କି ତା ଲାଇଫରେ ଆଉ କିଛି ତାକୁ ଦରକାର ପଡେନି। ବହୁତ ଷ୍ଟ୍ରଗଲ ବି ଅଛି ତାର, କେମିତି ସେ ତାର ଲାଇଫ ପାର୍ଟନରକୁ ପାଉଛି, ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
ଷ୍ଟୋରି କିଛି ରିଲେଟେବଲ କିଛି ସୋସାଇଟି?
ହଁ, ଲଭ୍ ଛଡା ବି ମାନେ ସିଆଡ଼େ ଅଛି ଗୋଟେ ବାବାର ତା ଝିଅ ପାଇଁ ସାକ୍ରିଫାଇସ୍ କେତିକି ରହୁଛି, ଗୋଟେ ସାଙ୍ଗ ଏଣ୍ଡ ଅଫ the day ବିନା ଭଲ ପାଇବାରେ ଲାଷ୍ଟ ଯାଏଁ କେମିତି ରହିପାରୁଛି, ଆଉ ଗୋଟେ ପୁଅ ନ ଦେଖିବି ତାକୁ ଏଣ୍ଡ ଅଫ the day କେତେ ଭଲ ପାଇପାରୁଛି।